ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇବାସ ହେବ, କ'ଣ ଖିଆପିଆ ହେବ, ଏବେ ଚାଲନ୍ତୁ ଦେଖିବା। ମୁଁ ଏବେ ଏପଟେ ସାଧା ଆଉ ଏପଟେ ମାଛ ତରକାରୀ କରିବି, ଏପଟେ ସାଧା ତରକାରୀ କରିବି। ଯୋଗାଡ଼ କରିନେଇଛି। ଏବେ ସାଧା ତରକାରୀ କରିବା। ବଡ଼ି ଭାଜିବା। ଏବେ କଡ଼େଇରେ ତେଲ ପଡ଼ିଯାଇଛି, ଚିନି ପକାଇବା। ପିଆଜ ପକାଇବା। ଅଦା, ରସୁଣ, ଶୁଖିଲା ଲଙ୍କା ମସଲା ଏବେ ପକାଇବା। ହଳଦୀ ଗୁଣ୍ଡ ପଡ଼ିଲା। ଏବେ ସଜନା ଛୁଇଁ, ଭେଣ୍ଡି, ବଡ଼ି ପକାଇବା। ମାଛ ତରକାରୀ କରିବା। ଏବେ କଡ଼େଇ ବସେଇକି ଏବେ ଚୁଲା ଲଗେଇବା। ଏବେ ମୁଁ କଡ଼େଇରେ ତେଲ ପକାଇ ନେଇଛି। ଏବେ ଚିନି ପକାଇବା। ଆସିଲାଣି। ଏବେ ପିଆଜ କଟା ପକାଇବା। ପତ୍ର ଖଣ୍ଡେ, ଲୁଣ ପକାଇବା। ଏବେ ଆଳୁ କଟା ପକାଇବା। ଅଦା, ରସୁଣ, ଶୁଖିଲା ଲଙ୍କା ବାଟି ନେଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଟମାଟର କଟା ପଡ଼ିଲା। ଏବେ ଏଥିରେ ମସଲା ପକାଇବା। ଏବେ ପାଣି ଦେବା, ଝୋଳ ଯେତିକି ଦରକାର ପାଣି ଦେବା। ଏବେ ତରକାରୀରେ ମାଛ ପକାଇବା। ଦ୍ୱିପହର ଭାତ, ମାଛ ଝୋଳ ହେଇଛି। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା।
ମୁଣ୍ଡ ଗୋଟେ ନଉନ। ପିଆଜ ନାହିଁ।
ଖାଇବ।
ମୁଣ୍ଡ ଭଲ ଲାଗୁଛି। ଖାଉଛେ।